ଲାଚିପେଟା ଗ୍ରାମର ସର୍ଦ୍ଦାର ପଟେଲ ଯୁବ ସଂଘ ନିଜ ଗ୍ରାମର ଖେଳ ପଡ଼ିଆରେ ଶତାଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନେହେରୁ ଯୁବ କେନ୍ଦ୍ର ମାଲକାନଗିରି ଓ MB 79 ବନ ବିଭାଗ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ କୁଳମଣି ନିଆଲ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ହରିଶ ରୂପାଲ, ସମାଜପ୍ରେମୀ ଶ୍ରୀ ବିନାଶ କୁମାର ମିଶ୍ର ଓ ସ୍ୱେଚ୍ଛାସେବୀ ଅସିତ ବରାଇ ଓ ସୁମିତ ରାୟ। ମାଲକାନଗିରି ଏକ ଜଙ୍ଗଲ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ଭୟାବହ। ବର୍ତ୍ତମାନ ସମୟରେ ବୃକ୍ଷରୋପଣର ଗୁରୁତ୍ୱ ଲୋକେ ବୁଝିପାରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ଲାଚିପେଟା ଗ୍ରାମର ଯୁବ ସଂଘମାନେ ବୃକ୍ଷରୋପଣ କାର୍ଯ୍ୟଭାରକୁ ଆପଣେଇ ନେଇଛନ୍ତି, ଯାହା ଏକ ବିରଳ ଦୃଶ୍ୟ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଗଙ୍ଗାଧର କୁଞ୍ଜ, ଭୀମସେନ ମାର୍କାମୀ, ରମେଶ, ମନୋଜ ମାର୍କାମୀ, ଈଶ୍ୱର ଖୁରା, ରାଜା କୁରମୀ, ଗଙ୍ଗା ମାଳି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia 24।